ସରଳ ପିଲାକୁ ସେ ଝିଅ ଧୋକା ଦେଇଛି। ଏଟା ନାରୀ ନା ରାକ୍ଷସୀ ବେ?
ଆଜିକାଲିର ସବୁ ଝିଅ ସମାନ ସାଙ୍ଗ। ପାଖରେ ଥିଲେ ଅତି ନିଜର, ଦୂରକୁ ଚାଲିଗଲେ ସାତ ପର। Out of sight, out of mind. Oh sorry ଭାଉଜ ନା? ଭାଉଜ।
ଭାଉଜ କିଏ ସେ ଭାଉଜ ବେ? ଭାଉଜ ସିଏ ନୁହେଁ ବେ।
ସେ କିଏ?
ମୁଁ ଜାଣିନି।
ମାନେ?
ଶୁଣ ମୋ ଭାଇ, ସିଏ ଭାଉଜ ନୁହେଁ ରେ।
ଗର୍ଲଫ୍ରେଣ୍ଡ।
ତାକୁ ମୁହଁକୁ ଫଟେଇ ଦେବେ। ମୋର ସେ ଦୋଷ ନାହିଁ ଲୋ। ମୋ ଭାଇ, ସିଏ ଭାଉଜ ନୁହେଁ ବେ।
ରହ, ଏଦିନ ପରେ ସାଙ୍ଗ।
ବେ, ତୋ ଗୋଡ଼ ତଳେ ପଡୁଛି, ସିଏ ଭାଉଜ ନୁହେଁ।
ଭାଉଜ, ତମ ସ୍ୱାମୀ ସଫ୍ଟୱେର ଇଞ୍ଜିନିୟର, ମୁଁ ଗୋଟେ ସାଧାରଣ ଡେଲିଭରି ବୟ। ନାକ ଟେକିବନି। ବନ୍ଧୁ ପତ୍ନୀ ହିସାବରେ ନମସ୍କାର ଗ୍ରହଣ କରିବ। ନମସ୍କାର ଭାଉଜ।
ମନେ ପଡ଼େ ସେ ସୁନେଲି ସକାଳ ଆଉ ସେ ସୁନେଲି ସଞ୍ଜ।
ଏ ଝିଅକୁ ତୁ ଚିହ୍ନିଛୁ?
ଖାଲି ଚିହ୍ନିନି,
ଓ।
ୟାଙ୍କ ଇତିହାସ ଭୂଗୋଳକୁ ପଢି ସାରି ଚିରିକି ଦରିଆ ଭିତରକୁ ଫୋପାଡ଼ି ଦେଇଛି।
କଣ କହୁଛୁ ବେ ତୁ?
ବୁଝିଗଲି ଗୋପୀ। କଲେଜ ବେଳେ ଆମେ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇ କ୍ୟାଣ୍ଟିନରେ ବସି ଚା ପିଇବା ଅଭ୍ୟାସଟା ବଢିଯାଇଥିଲା। ଆମେ ସାଙ୍ଗ ହେଇ ଚା ପିଇଲେ ତୁ ଟଙ୍କା ଦଉଥିଲୁ।
ଆଚ୍ଛା।
ଆଜି ସେଇ ଟଙ୍କାକୁ ଆଦାୟ କରିବା ପାଇଁ ମୋ ସ୍ତ୍ରୀକୁ ନେଇ ଆସିଛୁ।
ଏ ତୁ ଏମିତି କଣ କହୁଛୁ ବେ?
କେମିତି କହିଲେ ତୁ ଖୁସି ହବ? ଏଇ ରାଧିକା ମୋ ସ୍ତ୍ରୀ। ମୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେଇ ଏବେ ତୋ ସ୍ତ୍ରୀ। ଆରେ କହିଲୁନି ଶେଖର, ତୋ ଅପେକ୍ଷା ରାଧିକାକୁ ମୁଁ ବେଶୀ ଭଲ ପାଏ। ମୁଁ ଦୂରେଇ ଯାଇଥାନ୍ତି। ଆରେ ମୁଁ ଭୁଲ କରିଥିଲି, ମତେ ଦଣ୍ଡ ଦେଲୁ, ହେଲେ ମୋ ନିଷ୍ପାପ ଶିଶୁଟା କଣ କରିଥିଲା? କାହିଁକି ତାକୁ ମା ଛେଉଣ୍ଡ କରିଦେଲ?
ଆରେ ସାଙ୍ଗ, ତୁ ଯାହା ଦେଖୁଛୁ ମିଛ, ଯାହା ଶୁଣୁଛୁ ସମ୍ପୂର୍ଣ୍ଣ ମିଛ।
ଫୋନରେ ଘଣ୍ଟା ଘଣ୍ଟା ଗପିବା କଣ ମିଛ? ମୋ ଅନୁପସ୍ଥିତିର ସୁଯୋଗ ନେଇ ତାକୁ ହ୍ୱାଟ୍ସଆପରେ ଭିଡିଓ କଲ୍ କରି ତା ଦେହ ଦେଖିବା କଣ ମିଛ?
କିଛି ଜାଣିନି ବେ।
ସେଦିନ ସୁଦାମାକୁ ଦେଖି କୃଷ୍ଣ ବନ୍ଧୁ ପ୍ରେମରେ ରାଜ ସିଂହାସନରୁ ଓହ୍ଲେଇ ଆସିଲେ, ହେଲେ ତୁ ବନ୍ଧୁ ଏଇ ବନ୍ଧୁ ପତ୍ନୀକୁ ନିଜର କରିନେଲୁ।
ନାଇଁ ରେ ସାଙ୍ଗ।
ଏବେ ତୋ ସାଙ୍ଗ ନାଁରେ ଗୋଟେ କଳଙ୍କ।
ଏବେ ତୋର ଯେତେ ଧିକ୍କାର କରିବା କଥା କର, ହେଲେ ସାଙ୍ଗରେ ମୋ କଥା ଟିକେ ଶୁଣୁ।
କଣ ଶୁଣିବ ମତେ? ମୁଁ ଗରିବ, ମୋ ସ୍ତ୍ରୀର ୱାଣ୍ଟସ୍ ମୁଁ ଫୁଲଫିଲ୍ କରିପାରୁନି। ତୁ ସଫ୍ଟୱେର ଇଞ୍ଜିନିୟର, ବଡ଼ ଚାକିରି, ଅଧିକ ଟଙ୍କା। ମୋ ଅପେକ୍ଷା ରାଧିକାକୁ ତୁ ବେଶୀ ଖୁସି ରଖିପାରିବୁ, ଏଇଆ ନା?
ନାଇଁ ରେ।
ଚାକିରି ପାଇଁ ବ ବ ହେଇକି ବୁଲୁଥିଲୁ। କ୍ୟାମ୍ପସ ସିଲେକ୍ସନରେ ମୋ ସିରିଏଲ ନମ୍ବର ପରେ ତୋ ସିରିଏଲ ନମ୍ବର ଥିଲା। ଚାକିରି ନ ପାଇବା ଡରରେ ତୁ ହତାଶ ହେଇ ପଡ଼ିଥିଲୁ। ତୋ ଅବସ୍ଥା ଦେଖି ମୁଁ ଚାକିରିରୁ ହରି ଯାଇଥିଲି, ଯୋଉଥିପାଇଁ ତୁ ଚାକିରି ପାଇଥିଲୁ। ସାଙ୍ଗ ଏଇ ସାଙ୍ଗ ପାଇଁ ମୁଁ ତ୍ୟାଗ କରିପାରିଲି, ଅଥଚ ତୁ ଟଙ୍କା ଆଉ ଚାକିରିର ଲୋଭ ଦେଖେଇ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇଛୁ।
ପାଟି ବନ୍ଦ କର ବେ। ବେ ପଚାର ତୋ ସ୍ତ୍ରୀକୁ, ମୁଁ ତାକୁ କେବେ ଭଲ ପାଇନି ବେ। ତା ସହିତ ଚାଟିଂ କରୁଥିବା ଲୋକ, ତାକୁ ହିରୋଇନ କରୁଥିବା ଲୋକ ମୁଁ ନୁହଁ, ପଚାର ତାକୁ।
ମତେ ବିଶ୍ୱାସ କର।
ମତେ କହିବୁ ତୁମେ?
ମୁଁ ସତ କହୁଛି, ଗୋପୀ ଭାଇଙ୍କ ଫୋନରେ ଆଉ ଜଣେ କି ଆମ ସାଙ୍ଗେ ଛଳନା କରୁଛି।
ପରେ ସାଙ୍ଗ।
ତମେ କଣ ଭାବୁଛ ମୁଁ ସରଳିଆ ମଣିଷଟେ? ତମ